ଆଜି ଆମେ ଜାଣିବା ଯେ ଲଙ୍କାର ରାଜା ରାବଣକୁ ରମ୍ଭା ଅପ୍ସରା ଏବଂ ନଳ କୁବେର ତାକୁ କ'ଣ ଅଭିଶାପ ଦେଇଥିଲେ। ତାକୁ ମଧ୍ୟ ଏକ ମାନେ ଭୟଙ୍କର ଅଭିଶାପ ମଧ୍ୟ ତାଙ୍କୁ ଦେଇଥିଲେ, ଯେଉଁ ଅଭିଶାପ କାରଣରୁ ସେ ମଧ୍ୟ କୌଣସି ନାରୀକୁ ସ୍ପର୍ଶ କରିବା ପାଇଁ ସେ ଭୟଭୀତ, ତାଙ୍କର ଇଚ୍ଛା ବିରୁଦ୍ଧରେ ବଳପୂର୍ବକ ତା ପ୍ରତି ଖରାପ ବ୍ୟବହାର କରିବା ପାଇଁ ମଧ୍ୟ ସେଇ ଦିନଠାରୁ ସେ ଭୟ କରୁଥିଲା। କିନ୍ତୁ ଦେବୀ ସୀତାଙ୍କୁ ଯେତେବେଳେ ସେ ଅପହରଣ କଲା, ସେ ଅପହରଣ କରିବା ସମୟରେ କିଭଳି ଭାବରେ ସେ ସୀତାଙ୍କୁ ଅପହରଣ କରି ତାକୁ ପୁଷ୍ପକ ବିମାନରେ ନେଇକରି ସେ ଯାଇଥିଲେ। ତେଣୁ ଅନେକ କହନ୍ତି ଯେ ପ୍ରକୃତରେ ସେ ସୀତାଙ୍କୁ ସେ ଅପହରଣ କରିନଥିଲେ, ସେତେବେଳେ ଥିଲା ମାୟା ସୀତା। ଯେତେବେଳେ ବେଦବତୀଙ୍କୁ ସେ ଯେତେବେଳେ ବେଦବତୀ ଅଭିଶାପ ଦେଲେ ଯେ ମୋରି ଯୋଗୁଁ ତୋର ମାନେ ପ୍ରାଣ ବିସର୍ଜନ, ତୋର ବଂଶନାଶ ହେବ, ତାପରେ ସେ ଅଗ୍ନିରେ ସେ ଝାସ ଦେଇଥିଲେ। ତାପରେ ସେ ଝାସ ଦେବା ପରେ ସେ ଏକ ତାର ଯେଉଁ ଭସ୍ମକୁ ନେଇ ସେ ଗଙ୍ଗା ନଦୀରେ ବିସର୍ଜନ କରିଦେଇଥିଲେ ଏବଂ କିଛି ଦିନ ପରେ ସେଥିରୁ ଏକ ପଦ୍ମ ଫୁଲ ଉପରେ ଏକ କନ୍ୟାକୁ ସେ ଦେଖିଲେ ଏବଂ ତାକୁ ଘରକୁ ଆଣିଲେ ଏବଂ ମୁନି ଋଷିମାନେ ପରାମର୍ଶ ଦେଲେ, ଏଇ କନ୍ୟା ଯୋଗୁଁ ତୋର ମାନେ ବଂଶନାଶ ହେବ। ଏହା ଜାଣିବା ପରେ ସେ ଯେଉଁ କନ୍ୟାକୁ ଏକ ମଞ୍ଜୁଷାରେ ଭରି ତାକୁ ମାନେ ଭସେଇ ଦେଇଥିଲେ ନଦୀରେ। ତେଣୁ କୁହାଯାଏ ଯେ ସେଇ କନ୍ୟା ହିଁ ଏଇ ଯେଉଁ ମାୟା ସୀତା ରୂପରେ ମାନେ ଜନ୍ମଗ୍ରହଣ କରିଥିଲେ ଏବଂ ମାୟା ସୀତା ରୂପରେ ଜନ୍ମଗ୍ରହଣ କରି ସେ ତାର ମାନେ ରାବଣର ବଂଶ ମାନେ ତାର ଧ୍ୱଂସର ସେ ମୁଖ୍ୟ କାରଣ ହେଇଥିଲେ। ତେଣୁ ସୀତାଙ୍କୁ ସେ ପ୍ରକୃତରେ କିନ୍ତୁ ଅପହରଣ କରିନଥିଲେ, ସୀତାଙ୍କୁ ଅଗ୍ନି ଦେବତା ତାଙ୍କୁ ସଂରକ୍ଷିତ କରିକିରି ତାଙ୍କୁ ରଖିଥିଲେ। କିନ୍ତୁ ସେହି ସମୟରେ ଏଇ ଯେଉଁ ବେଦବତୀ ସେ ତାଙ୍କର ଅଭିଶାପ ତାର ଫଳବତୀ ହେବ, ସେଇଥିପାଇଁ ସେ ତାଙ୍କୁ ହିଁ ଏଇ ଯେଉଁ ରାବଣ ଅପହରଣ କରିକିରି ନେଇଥିଲା। କିନ୍ତୁ ଆମେ ଜାଣିବା ଯେ କିଭଳି ଭାବରେ ଏଇ ଯେଉଁ ରମ୍ଭା ଏବଂ ନଳକୁବେରଙ୍କର ଯେଉଁ ଅଭିଶାପ ଥିଲା, ଯେଉଁ ପୌଲସ୍ତ୍ୟ ମୁନି ସେ ନିଜର ତାଙ୍କର ନାତି ଯିଏକି ରାବଣକୁ ସେ ସହସ୍ରାର୍ଜୁନ କବଳରୁ ତାକୁ ମୁକ୍ତ କରି ଆଣି କହିଲେ, କାରଣ ସେ ଯେଉଁ ସହସ୍ରାର୍ଜୁନ ନିକଟରେ ଦମ୍ଭ ମାନେ ଦମ୍ଭ ପ୍ରକାଶ କରିଥିଲା ଏଇ ଯେଉଁ ରାବଣ, ସହସ୍ରାର୍ଜୁନର ବଳ ପରାକ୍ରମ ସମ୍ପର୍କରେ ସେ ଜାଣିନଥିଲା। କାରଣ ଏଇ ଯେଉଁ ସହସ୍ରାର୍ଜୁନ ଯେତେବେଳେ ତାଙ୍କର ନଦୀରେ ତାଙ୍କର ପତ୍ନୀମାନଙ୍କ ସହିତ ସ୍ନାନ କରୁଥିଲେ, ସେ ତାଙ୍କର ଜଳର ମାନେ ଅପରପକ୍ଷରେ ଏଇ ଯେଉଁ ରାବଣ ସେ ତାଙ୍କୁ ଜୟ କରିବା ପାଇଁ ଏଭଳି ଏକ ରାଜାଙ୍କୁ ସେ ଯୁଦ୍ଧରେ ପରାସ୍ତ କରି ତାଙ୍କରି ମାନେ ବଶତା ସ୍ୱୀକାର କରିବା ପାଇଁ ସେ ତାଙ୍କୁ ବାଧ୍ୟ କରୁଥିଲା, ତେଣୁ ଦୂତ ପଠାଇଥିଲା ତାଙ୍କର। କିନ୍ତୁ ରାବଣ ସେହି ସମୟରେ ସେ ଯେଉଁ ନଦୀର ବାଲିରେ ଶିବଲିଙ୍ଗ ପୂଜା କରୁଥିଲା ଏବଂ ସେହି ସମୟରେ ଏ ଯେଉଁ ସହସ୍ରାର୍ଜୁନ ସେତେବେଳେ ଜଳକୁ ବାଡ଼େଇଲେ ହାତରେ, ତାର ଉତ୍ତାଳ ତରଙ୍ଗ ଆସିକିରି ଇଏ ରାବଣର ଯେଉଁ ଶିବଲିଙ୍ଗକୁ ଭସେଇ ଦେଲା ଏବଂ ରାବଣ ସେ କ୍ରୋଧରେ କ'ଣ କଲେ ନା ଆହୁରି ସେ ଜୋରରେ ଯେତେବେଳେ ପାଣିକୁ ବାଡ଼େଇଲେ, ସେ ପାଣି ପ୍ରଖର ସ୍ରୋତ ହୋଇ ଯେଉଁ ସହସ୍ରାର୍ଜୁନର ପତ୍ନୀମାନେ ସେ ଭାସିଗଲେ। ତେଣୁ ସେହି ସମୟରେ ଏଇ ଯେଉଁ ସହସ୍ରାର୍ଜୁନ ଆସି ରାବଣର ସମ୍ମୁଖୀନ ହେଇଥିଲେ ଏବଂ ରାବଣ ସହିତ ତାଙ୍କର ମାନେ ଯୁଦ୍ଧ ସେ କ'ଣ କରିବ, ରାବଣକୁ ସେ ବନ୍ଦୀ କରିକିରି ରଖିଲେ। ଏଭଳି ପରାକ୍ରମ ଥିଲା ସହସ୍ରାର୍ଜୁନ। ତାପରେ ଏ କଥା ନାରଦ ଯାଇକିରି ପୌଲସ୍ତ୍ୟ ମୁନିକୁ ଦେଲେ ଯେ ତୁମର ନାତି ରାବଣକୁ ଏ ଯେଉଁ ସହସ୍ରାର୍ଜୁନ ସେ ବନ୍ଦୀ କରି ରଖିଛି। ପୌଲସ୍ତ୍ୟ ମୁନି ଆସିଲେ, ରାବଣକୁ ସେ ଯେହେତୁ ଋଷି ସହସ୍ରାର୍ଜୁନ ତାଙ୍କୁ ମଧ୍ୟ ସମ୍ମାନ ଜଣାଇଲେ ଏବଂ ତାଙ୍କରି ଅନୁରୋଧ ରକ୍ଷା କରି ଏ ଯେଉଁ ରାବଣକୁ ସେ ତାଙ୍କର ମାନେ ବନ୍ଦିଶାଳାରୁ ତାକୁ ମୁକ୍ତ କରାଇଲେ। ତାପରେ ପୌଲସ୍ତ୍ୟ ମୁନି ଏଭଳି ସହସ୍ରାର୍ଜୁନ ପୁରରୁ ତାକୁ ମୁକ୍ତ କରି ଆଣି କହିଲେ, ହେ ଦଶାନନ, ହେ ଦଶାନନ, ତୁ କାହାର ପୁତ୍ର ଆଉ କାହାର ନାତି ହୋଇ ଏଭଳି ଭାବରେ କୁକାର୍ଯ୍ୟ କରି ତୋର ବଂଶର ଯେଉଁ ମାନ ମର୍ଯ୍ୟାଦାକୁ ତୁ ନଷ୍ଟ କରୁଛୁ। ତୁ ଦେଖ, ତୋର ଯେଉଁ ଜ୍ୟେଷ୍ଠ ଭ୍ରାତା ବା ତୋର ମାନେ ବଡ଼ ଭାଇ ଯିଏକି କୁବେର, କୁବେର କାହାଠାରୁ ଜନ୍ମ ହେଇଥିଲେ? ଏଇ ଯେଉଁ ରାବଣର ତାଙ୍କର ବିମାତା ଯିଏକି ଇରା, ମାନେ ତାଙ୍କ ନାମ ହେଉଛି ଇଳାବିଡ଼ା। ଇଳାବିଡ଼ାଙ୍କ ଠାରୁ ସେ କୁବେରଙ୍କର ମାନେ ବିଶ୍ରବା ଋଷିଙ୍କର ପତ୍ନୀ, ପ୍ରଥମ ପତ୍ନୀ ଇଳାବିଡ଼ା, ତାଙ୍କରି ଠାରୁ ଜନ୍ମଗ୍ରହଣ କରିଥିଲେ ଏଇ ଯେଉଁ କୁବେର। ଆଉ ଏଇ ଯେଉଁ ନିକଷା ଠାରୁ ବିଶ୍ରବା ଋଷିଙ୍କର ଅନ୍ୟ ଏକ ପତ୍ନୀ କୈକେଶୀ ବା ତାଙ୍କୁ କୁହାଯାଏ ନିକଷା, ତାଙ୍କ ସେ ହେଉଛି ରାକ୍ଷସୀ, ମାନେ ରାକ୍ଷସୀ ବଂଶର, ତାଙ୍କରି ଠାରୁ ରାବଣର ଜନ୍ମ ହେଇଥିଲା। ତେଣୁ ଏଇଭଳି ଭାବରେ ସେ କହିଲେ ଯେ ତୋର ଦେଖ, ତୋର ଯେଉଁ ବଡ଼ ଭାଇ ସେ ମାନେ ସେ କିଭଳି ଭାବରେ ଦେବତାଙ୍କ ସଙ୍ଗରେ ସେ ସମାନ ହୋଇ, ଯେ କୁବେର ସେ ଦେବତାଙ୍କ ସଙ୍ଗରେ ସମାନ ହୋଇ ସେ ପୂଜା ପାଉଥିବା ସ୍ଥଳେ ତୁ କ'ଣ କରୁଛୁ ଏଇଠି ବିଧା ଗୋଇଠା ଖାଉଛୁ? ତୁ ଏଇଭଳି ଭାବରେ ବିଧା ଗୋଇଠା ଖାଉଛୁ। ତ ଏଇଭଳି ଭାବରେ କୁକର୍ମ ନ କରି ତୁ କ'ଣ କର, ନିଜର କର୍ମକୁ ଉଚିତ ମାର୍ଗରେ ଲଗେଇଲେ ତୁ ଆନନ୍ଦ ପାଇବୁ। ମୁଁ ମୋ ସ୍ଥାନକୁ ବର୍ତ୍ତମାନ ମୁଁ ଯାଉଛି, ତୁ ଲଙ୍କାଗଡ଼କୁ ପ୍ରସ୍ଥାନ କର। ତାପରେ ରାବଣ ତାଙ୍କର ଯେଉଁ ଜେଜେ ଯିଏକି ପିତାମହ, ତାଙ୍କର ପିତାମହକୁ ପ୍ରଣାମ କରି ସେ କ'ଣ କଲେ ନା ଲଙ୍କାଗଡ଼କୁ ଯିବା ପଥରେ ସେ ଦେଖିଲା ଯେ ଏକ ସୁନ୍ଦରୀ ଯୁବତୀ କନ୍ୟାଟିଏ ସେ ତାଙ୍କର ହସ୍ତରେ ପୁଷ୍ପ ଚନ୍ଦନ ଧରି ସେ କେଉଁଆଡ଼େ ଯାଉଛି। ରାବଣ କ'ଣ ନା ସହଜରେ ସେ ରାକ୍ଷସୀ ଗର୍ଭରୁ ସମ୍ଭୂତା, ଯେ ନିକଷା ବା କୈକେଶୀ ସେ ହେଉଛନ୍ତି ରାକ୍ଷସୀ, ତାଙ୍କରି ଗର୍ଭରୁ ସେ ଜନ୍ମ। ତେଣୁ ତାଙ୍କର ପିତାମହ ପୌଲସ୍ତଙ୍କର ତାଙ୍କର ଯେଉଁ ନୀତିବାଣୀ ତାର କୁଆଡ଼େ ମାନେ ହଜିଗଲା, ମାନେ ଆଉ ମନେ ରହିଲା ନାହିଁ ସେ ଯେଉଁ ନୀତିବାଣୀ। ତାପରେ ସେ ସହସ୍ରାର୍ଜୁନର ପୁରରେ ସେ ମଧ୍ୟ ବହୁତ ଦିନ ଧରି ବନ୍ଦୀ ହୋଇକରି ସେ ରହିଥିଲେ। ତେଣୁ ସେ ଏଇଭଳି ଭାବରେ ଯେଉଁ ଅନୁପମା ସୁନ୍ଦରୀ ରମଣୀକୁ ଦେଖି ସେ ପ୍ରଶ୍ନ କଲା ଯେ ହେ ସୁନ୍ଦରୀ, ତୁ କିଏ ଏବଂ କେଉଁ ଆଡ଼କୁ ଯାଉଛୁ? ତୁ ଆ, ମୋ ସଙ୍ଗକୁ ଯିବୁ, ତୋତେ ମୁଁ ଲଙ୍କାଗଡ଼ର ରାଣୀ କରି ରଖିବି। ସେଇ କନ୍ୟା ଥିଲା କିଏ ନା ସ୍ୱର୍ଗର ଅପ୍ସରା, ଯିଏକି ରମ୍ଭା। ସେ ରମ୍ଭା ଅପ୍ସରା ଥିଲା। ସେ ସ୍ୱର୍ଗପୁରର ଅପ୍ସରା ମାନେ ସେମାନେ ଯେଉଁଦିନ ଦେବତାମାନଙ୍କର ପୁରକୁ ଯାଆନ୍ତି, ସେଇଦିନ ସେଇ ଦେବତାଙ୍କର ସେ ପତ୍ନୀ ହୋଇଯାଆନ୍ତି। ତେଣୁ ସେଇଭଳି ଭାବରେ ଏଇ ଯେଉଁ ରମ୍ଭା, ସେ କୁବେରଙ୍କର ପୁତ୍ର ନଳ କୁବେରଙ୍କର ପୁରକୁ ସେଇଦିନ ସେ ଯାଉଥିଲା ପୁଷ୍ପ ଚନ୍ଦନ ଧରିକିରି। ଏବଂ ରମ୍ଭା ରାବଣକୁ ବହୁ ପୂର୍ବରୁ ସେ ଚିହ୍ନିଥିଲା। ତେଣୁ ସେ ଲଜ୍ଜାରେ ମୁଖ ତଳକୁ କରି ସେ ରହିଗଲା। କିନ୍ତୁ ରାବଣ ସେ କିଛି ହିତାହିତ ଜ୍ଞାନ ବିଚାର ନ କରି ରମ୍ଭାକୁ ତାଙ୍କୁ ରମ୍ଭା ତାକୁ ବହୁତ ବୁଝେଇଲେ ଯେ ଆପଣ ମୋର ଶ୍ୱଶୁର ହେବେ, ମାନେ ଆପଣ ମାନେ ମୋର ସ୍ୱାମୀ ହେଉଛନ୍ତି କୁବେରଙ୍କର ପୁତ୍ର ନଳ କୁବେର। ତେଣୁ କୁବେର ହେଉଛନ୍ତି ଆପଣଙ୍କର ଭାଇ। ତେଣୁ ସେଇ ହିସାବରେ ମୁଁ ଆପଣଙ୍କର ଭାତୃ ମାନେ ପୁତ୍ରବଧୂ ହେବି। ତେଣୁ ଆପଣ ମୋର ଶ୍ୱଶୁର। ତେଣୁ କିଭଳି ଭାବରେ ମୋ ପ୍ରତି ଏଇଭଳି ଯେଉଁ ଅନ୍ୟାୟ ଆପଣ କରିବା ପାଇଁ ଚାହୁଁଛନ୍ତି? କିନ୍ତୁ ରାବଣ ସେସବୁ କିଛି କଥା ତାଙ୍କରି କଥା କିଛି ବୁଝିଲେ ନାହିଁ ସେ। କିନ୍ତୁ ରମ୍ଭା ତ ଲଜ୍ଜାରେ ମୁଖ ତଳକୁ କରିଦେଇଥିଲେ। କିନ୍ତୁ ରାବଣ ସେ ତାଙ୍କର ଯେଉଁ ହିତାହିତ ଜ୍ଞାନକୁ ବିଚାର ନ କରି ସେ ରମ୍ଭାର ହାତକୁ ଧରିକିରି ଜୋର ଜବରଦସ୍ତି ତାକୁ ଟାଣିଲା ଏବଂ ରମ୍ଭା ହସ୍ତକୁ ଛଡ଼େଇ ନେଇ କହିଲା, ହେ ଲଙ୍କପତି, ଆପଣଙ୍କର ମାନେ ପୁତ୍ରବଧୂ ଯେ ନଳକୁବରଙ୍କର ମୁଁ ପତ୍ନୀ ଅଟେ। ତେଣୁ ତୁମେ ମୋର ଶ୍ୱଶୁର। ତେଣୁ ଏଇଭଳି ଭାବରେ ଅନ୍ୟାୟ କିଭଳି ଭାବରେ ଆପଣ କରୁଛନ୍ତି? ରାବଣ ମହାପଣ୍ଡିତ ହେଲେ ମଧ୍ୟ ସେ ସବୁ ସମୟରେ ମୂର୍ଖତାର ପରିଚୟ ଦେଇଥାଏ ଏବଂ ସେ ତା ସହିତ ବଳାତ୍କାର ମାନେ ବଳ ପ୍ରୟୋଗ କରି ତାଙ୍କ ପ୍ରତି ମଧ୍ୟ ଖରାପ ବ୍ୟବହାର କଲା, ଯାହାଫଳରେ କି ସେ ତାଙ୍କୁ ଏଇଭଳି ଭାବରେ ତାଙ୍କୁ ଅଭିଶାପ ଦେଲା ଯେ ତାଙ୍କୁ ରମ୍ଭା ତାଙ୍କୁ ଅଭିଶାପ ଦେଲେ ଯେ ରାବଣକୁ ଯେ ଆଜିଠାରୁ ଆପଣ କୌଣସି ନାରୀର ଯଦି ଇଚ୍ଛା ବିରୁଦ୍ଧରେ ଆପଣ ତାକୁ ଯଦି ସ୍ପର୍ଶ କରନ୍ତି, ତାହେଲେ ଆପଣ ସେଇଠି ଭସ୍ମ ହେଇଯିବେ। ଏ କଥା ଜାଣିକିରି ତାପରେ ଏଇ ଅଭିଶାପ ଦେଇସାରିବା ପରେ ରମ୍ଭା ଯାଇକିରି ଯେଉଁ ନଳକୁବେରଙ୍କର ପୁରରେ ପହଞ୍ଚିଲେ ଏବଂ ସମସ୍ତ ଘଟଣା ମଧ୍ୟ ତାଙ୍କୁ ସେଇଠି ଜଣାଇଲେ। ଏବଂ ନଳ କୁବେର ମଧ୍ୟ ରାବଣ ଉପରେ ପ୍ରଚଣ୍ଡ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ତାଙ୍କର ଯେଉଁ ଅଭିଶାପ ସେଇଠୁ ସେ ମଧ୍ୟ ଅଭିଶାପ ଦେଲେ ଯେ ରାବଣ ଆଜିଠାରୁ କୌଣସି ନାରୀକୁ ତାର ଇଚ୍ଛା ବିରୁଦ୍ଧରେ ଯଦି ତାଙ୍କୁ ସ୍ପର୍ଶ କରିବ, ସେ ଭସ୍ମ ହୋଇଯିବ। ତାଙ୍କରି ଅଭିଶାପ ସେ ରାବଣ ପାଖକୁ ପହଞ୍ଚିଲା, ରାବଣର ମୁକୁଟକୁ ଛିନ୍ନ କରିଦେଲା। ଏଇଭଳି ଭାବରେ ସେଇ ଯେଉଁ ଅଭିଶାପଟି ସେ ଯାଇଥିଲା ତାଙ୍କର, ଯାହାଫଳରେ କି ରାବଣ ସେଇଠୁ ସେ ସତର୍କ ହୋଇଗଲେ। ସେ ଜାଣିପାରିଲେ, ତାଙ୍କର ଅଭିଶାପ ବାଣୀଟି ତାଙ୍କ ଆଗରେ ମଧ୍ୟ ପ୍ରକାଶ କଲା। ଏବଂ ସେଇଦିନ ଠାରୁ ଏଇ ଯେଉଁ ରାବଣ ସେ କୌଣସି ନାରୀକୁ ସେ ସ୍ପର୍ଶ କରୁନଥିଲା। ଏବଂ ଯେତେବେଳେ ସୀତାଙ୍କୁ ସେ ଅପହରଣ କରିବା ପାଇଁ ଗଲା, କେତେକ ରାମାୟଣରେ ବର୍ଣ୍ଣନା ରହିଛି ଯେ ସ୍ଥାନୀୟ ରାମାୟଣରେ ଯେ ରାବଣ ସୀତାଙ୍କୁ ସିନା ଅପହରଣ କଲା, କିନ୍ତୁ ତାକୁ ସ୍ପର୍ଶ କରିନି। ସେ ଭୂମି ତଳୁ ସେ ମାନେ ତାଙ୍କୁ ଉଠେଇକିରି ସେ ପୁଷ୍ପକ ବିମାନରେ ବସେଇଥିଲେ ତାଙ୍କର କୁଟୀର ସହ ସେ ଭୂମିରୁ ତାକୁ ଉଠେଇକିରି, ଯେଭଳି ଭାବରେ ରାବଣ କୈଳାସ ପର୍ବତକୁ ଉଠେଇକିରି ସେ ଆଣିଥିଲା, ଏଇଭଳି ତାଙ୍କର କ୍ଷମତା ଥିଲା। ସେଇଭଳି ଭାବରେ ଏଇ ଯେଉଁ ମାନେ ରାମଙ୍କର ଯେଉଁ କୁଟୀର, ଯେ ସୀତା ଏକାକିନୀ ଅଛନ୍ତି, ସେ ମାଟି ତଳୁ ତାକୁ ଉଠେଇକିରି ଆଣିକିରି ପୁଷ୍ପକ ବିମାନରେ ବସେଇକିରି ସେ ସୀତାଙ୍କୁ ଅଶୋକ ବନରେ ସେ ରଖେଇଥିଲା। କାରଣ ସେ କେତେକ ମାନେ ବର୍ଣ୍ଣନା ଦେଖାଯାଏ ଯେ ସୀତାଙ୍କ ଠାରେ ବନ୍ଧା ଦୋଷ ଥିଲା। ସେଇ ଯେଉଁ ବନ୍ଧା ଦୋଷର ଦୂରୀକରଣ ନିମନ୍ତେ ରାବଣ ସେ ତାଙ୍କୁ ଏଇ ଯେଉଁ ଅଶୋକ ବନରେ ଅଶୋକ ବୃକ୍ଷ ତଳେ ତାକୁ ରଖିଥିଲେ ବୋଲି କେତେକ ବର୍ଣ୍ଣନା ରହିଛି। କିନ୍ତୁ ଏଇଭଳି ଭାବରେ କିନ୍ତୁ ଆହୁରି କେତେକ ମଧ୍ୟ ବର୍ଣ୍ଣନା ଯେ ରହେ ଯେ କିନ୍ତୁ ସୀତାଙ୍କୁ ସେ ଅପହରଣ କରିନଥିଲେ, ମାୟା ସୀତାଙ୍କୁ ଅପହରଣ କରିଥିଲେ। ସେହି ସମୟରେ ପ୍ରକୃତ ସୀତା ଯିଏକି ଲକ୍ଷ୍ମୀ ଦେବୀ, ସେ ରହିଥିଲେ କିଏ ନା ଅଗ୍ନି ଦେବତା ତାଙ୍କରି ସଂରକ୍ଷଣରେ ରହିଥିଲେ। ଏବଂ ବେଦମତୀ ଯେଉଁ ଯେହେତୁ ତାଙ୍କୁ ଅଭିଶାପ ଦେଇଥିଲେ ଏଇ ଯେଉଁ ରାବଣକୁ ଯେ ମୋର ଯୋଗୁଁ ତୋର ବଂଶ ନାଶ ହେବ, ସେହି ସମୟରେ ବେଦମତୀ ସେଇ ଯେଉଁ ମାୟା ସୀତା ରୂପରେ ଆସିଥିଲେ ଏବଂ ରାବଣ ତାଙ୍କୁ ନେଇକରି ଏଇ ଯେଉଁ ଲଙ୍କାପୁରକୁ ସେ ନେଇଯାଇଥିଲା। ଏବଂ ତାପରେ ସୀତାଙ୍କୁ ମାନେ ପ୍ରଭୁ ରାମଚନ୍ଦ୍ର ସେ ମାନେ ପ୍ରକୃତ ମାନେ ସେ ସୀତାଙ୍କୁ ରାବଣ ଅପହରଣ କରି ନେଇଛି ବୋଲି ସେ ଜାଣିଲେ। କିନ୍ତୁ ସେ ତ ମାୟା ସୀତା ଅପହରଣ କରି ନେଇଯାଇଥିଲେ। ତାପରେ ସେ କ'ଣ କଲେ ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାଇ ରାବଣକୁ ସେ ବଧ କଲେ। ତାପରେ ମାୟା ସୀତାକୁ ଆଣିଲେ ଏବଂ ମାୟା ସୀତାକୁ ଆଣି ତାପରେ ଯେତେବେଳେ ସେ ଅଗ୍ନି ପରୀକ୍ଷା ସୀତାଙ୍କୁ ପୁଣି ଥରେ ତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ ଯେତେବେଳେ କହିଲେ, ସେହି ସମୟରେ ଅଗ୍ନି ପରୀକ୍ଷାରେ କ'ଣ ହେଲା? ସେଇ ଯେଉଁ ମାୟା ସୀତା ସେ ବିଲୀନ ହୋଇଗଲେ। କିନ୍ତୁ ସେ ଅଗ୍ନି ଦେବତା ଯେଉଁ ପ୍ରକୃତ ସୀତାଙ୍କୁ ସଂରକ୍ଷଣ କରିକି ରଖିଥିଲେ, ସେଇ ସୀତାକୁ ସେ ରାମଙ୍କୁ ସେଇଠୁ ପ୍ରତ୍ୟାର୍ପଣ କରିଥିଲେ। ଅଗ୍ନି ଭିତରୁ ପ୍ରକୃତ ସୀତା ସେ ଉଜ୍ଜଳ ହୋଇକରି ସେ ବାହାରି ଆସିଲେ। ତେଣୁ ଏଇଭଳି ଭାବରେ ରାବଣ ଯେଉଁ ରାବଣକୁ ରମ୍ଭା ଅପ୍ସରା ଏବଂ ନଳକୁବେର କିଭଳି ଭାବରେ ଅଭିଶାପ ତାଙ୍କୁ ଦେଇଥିଲେ, ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ।